ବାଇଟ୍ ଦବା ଆଜ୍ଞା ଆମର ନୁହେଁ କର୍ତ୍ତବ୍ୟ, ଆମେ ସେଇ ର୍ୟାଙ୍କର ନୁହେଁ। ତେଣୁ ଆମର ଡେପୁଟି ଫାୟାର ଅଫିସର ଅଛନ୍ତି ଏବେ ସ୍ପଟରେ ପ୍ରେଜେଣ୍ଟ ଆରମ୍ଭରୁ, କଳ୍ପନାର ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ପ୍ରେଜେଣ୍ଟ। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇସାରିଲାଣି। ଆଉ ଏବେ ସବୁ ଜାଗା ଗୁଡାକ ଟିକେ ଟିକେ ଚେକ୍ କରାହଉଛି ଯେ କି କାଳେ କୋଉଠି ନିଆଁ ରହିଯାଇଥିବ, ତାକୁ ଖେଳେଇକି ଦେଖିକି ଆମେ କମ୍ପ୍ଲିଟ୍ କରିଦେଲା ପରେ ନିଆଁ ଲାଗିବାର କାରଣ ବଡ଼ ଅଫିସର ମାନେ, ଉଚ୍ଚ ପଦସ୍ଥ ଅଫିସର ମାନେ ଆମର ଚେକ୍ କରି ଦେଖିବେ ନିଆଁ ଲିଭା କାହିଁ, କଣ ପାଇଁ ନିଆଁ ଲାଗିଛି, କଣ ତାଙ୍କର ଥିଲା ନଥିଲା, ସେ ବିଷୟରେ ଆପଣଙ୍କୁ।
ସେଠି ଅଗ୍ନିଶମ ଗାଡି ଗୁଡ଼ିକ ପହଞ୍ଚିବା ପାଇଁ ବିଳମ୍ବ ହେଲା, ରାସ୍ତା ଜାମ୍ ରହିଥିଲା ନା ଏଠି ପାର୍କିଂର ବ୍ୟବସ୍ଥା ସେମିତି ନାହିଁ?
ବିଶେଷ ବିଳମ୍ବ ହେଇନାହିଁ। କଳ୍ପନାରୁ ଗାଡି ଆସିଲା, ପାହାଳରୁ ଗାଡି ଆସିଲା। ତେଣୁ କଳ୍ପନାରୁ ଗାଡି ଆସିଲେ ଆପଣ ଜାଣିଥିବେ ପଳାଶୁଣି ବ୍ରିଜ ପାଖରେ କେତେ ଭିଡ ହୁଏ। ତେଣୁ ସେଇ ଯାହା ସମୟ ସାପେକ୍ଷ, ଆଉ କିଛି ଡେରି ହେଇନାହିଁ।
ଏବେକା ସ୍ଥିତି ଆମେ କଣ
3 ମାହଲା ଉପରେ ନିଆଁ, ତେଣୁ ଆମକୁ ଏଇ ଯୋଉ ଇଲେକ୍ଟ୍ରିକ କରେଣ୍ଟ କଟା ହେବାକୁ ପଡ଼ିଲା। 122 କେଭି ଲାଇନ ଯାଇଛି, ତେଣୁ ତାକୁ କଟ ଅଫ୍ କରିକି କରିବା ଯେତିକି, ନହେଲେ ବିଳମ୍ବ କୌଣସି କାରଣ।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି?
ସମ୍ପୂର୍ଣ୍ଣ ନିଆଁ ଲିଭି ସାରିଲାଣି। କୋଉଠି ଯଦି ଟିକେ ଟିକେ ଥିବ ତାହେଲେ ଆମେ ଚେକ୍ କରୁଛୁ ତାପରେ।
ଉପର ଫ୍ଲୋରଟି ସମ୍ପୂର୍ଣ୍ଣ ଜଳି ଯାଇଛି, ନଷ୍ଟ ହେଇଯାଇଛି?
ହଁ, ପ୍ରାୟତଃ ସମ୍ପୂର୍ଣ୍ଣ ଲିଭି।
କେବଳ।